ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ରାମ ଏବେ ଜାଣିଦେଇଛନ୍ତି ଯେ ପାର୍ବତୀ ହିଁ ହେଉଛନ୍ତି ତାଙ୍କ ଚିକି। ଆଉ ସେ ଯେତେବେଳେ ଜାଣିଲେ ଯେ ତାଙ୍କ ଚିକି ବଞ୍ଚିଛନ୍ତି, ଆଉ ସେ ଏବେ ତାଙ୍କ ଚିକିଙ୍କୁ ପାଇବା ପାଇଁ ଲାଗି ପଡ଼ିଛନ୍ତି। ଆଉ ସେ ଦୁଷ୍ଟ ନିଶା ସମସ୍ତଙ୍କର ତ କ୍ଷତି କରିବା ପାଇଁ ଚାହୁଁଥାଏ, ଏମିତିକି ପାର୍ବତୀଙ୍କୁ ରାମଙ୍କ ନାଁରେ ମିଛ କୁହେ ଯେ ତା ପାଇଁ ହିଁ ତୋର ଆଉ ରଞ୍ଜନର ବାହାଘର ହେବା ପାଇଁ ଯାଉଛି। ଆଉ ଚିକି ତ ତା କଥାକୁ ବିଶ୍ୱାସ ହିଁ କରିନିଅନ୍ତି, କିନ୍ତୁ ସେ ଦୁଷ୍ଟ ନିଶାର ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ରାମ ବି ପ୍ରତିଜ୍ଞା କରିଛନ୍ତି ଯେ ସେ ନିଶାର ପର୍ଦ୍ଦାଫାଶ କରିବା ସହିତ ସେ ତାଙ୍କ ଚିକିଙ୍କୁ ଘରକୁ ଫେରାଇ ଆଣିବେ। ଆଉ ଏମିତିରେ ଝୁମକି ତାଙ୍କ ମନ ତ ପୁରାପୁରି ଭାଙ୍ଗି ଯାଇଥିବ, କିନ୍ତୁ ସେ ରାମ ଆଉ ଚିକିଙ୍କୁ ସପୋର୍ଟ କରିବେ ବୋଲି ରାମକୁ କୁହନ୍ତି। ଆଉ ରାମ ଏକଥା ଶୁଣିଲା ପରେ ବହୁତ ହି ଖୁସି ହେଇଯାଆନ୍ତି ଯେ ଝୁମକି ତାଙ୍କ ସାଥ ଦେଉଛନ୍ତି। ଏବେ ରାମ ତ ଜାଣିସାରିଛନ୍ତି ଯେ ପାର୍ବତୀ ହିଁ ହେଉଛନ୍ତି ଚିକି। ଆଉ ଏବେ ରାମ ପୁରାପୁରି ଚେଷ୍ଟା କରିବେ ଯେ ଚିକିଙ୍କ ମନରୁ ସବୁ ଭୁଲ ବୁଝାମଣା ଦୂର କରିବେ ଆଉ ଚିକିଙ୍କ ମନ ଜିତିବେ। ଆଉ ଯେମିତି ବି ହେଲେ ଚିକିଙ୍କର ତ ସ୍ମରଣ ଶକ୍ତି ଫେରିବା ନିହାତି ଦରକାର। ଆଉ ସେ ନିଶା ଆଉ ରଞ୍ଜନ ଚାହିଁଲେ କ'ଣ ରାମ ଆଉ ଚିକିଙ୍କୁ ଅଲଗା କରିପାରିବେ? ତ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।